ସେ ତ କାଲି ପରଦିନ ରାତିରେ ଆମେ ନ୍ୟୁଜ୍ ଦେଖିଲୁ, ଟିଭି ଚାଲିଥିଲା, ଦେଖିଲୁ ଯେ ଗୋଟେ ଅଏଲ୍ ଟ୍ୟାଙ୍କର ଉପରେ ମାଡ଼ ହେଇଛି। ତ ସେତେବେଳେ ଆମର ଯେମିତି ଜୀବନ ନଥିଲା, ନିଜ ନିଜ ଦେହରେ ଜୀବନ ନାହିଁ ଯେମିତି। ଇନ୍ the mean time ତାଙ୍କୁ ଫୋନ୍ କଲାକୁ ଫୋନ୍ ବି ଲାଗିଲାନି। ସେ ସମୟରେ ତାଙ୍କର ନେଟୱାର୍କ ନାହିଁ, ନେଟୱାର୍କ ଇସ୍ୟୁ ହେଲା ଏମିତି ଯେ ଜଷ୍ଟ ବିଫୋର୍ କଥା ହେଇଥିଲେ ସେତେବେଳେ ଆସିଲାନି। ରାତି 10ଟା 11ଟା ପର୍ଯ୍ୟନ୍ତ ଲଗେଇଲି, ଲାଗିଲାନି। ତାପରେ ଲାଗିଲା, ଏମିତି କହିଲେ ହଁ ଅଛୁ, ଆଉ ଆମର ଭୋର 5ଟାରୁ ବାହାରିପାରୁ, କିନ୍ତୁ ସବୁ ନେଟ୍ ଅଫ୍ ହେଇଯିବ ପୁରା। ମାନେ ଷ୍ଟ୍ରିକ୍ଟଲି ସେମାନଙ୍କୁ କୁହାଯାଇଥିଲା ଯେ ସସ୍ପେନ୍ସନ୍, ଆମକୁ କିଛି ସସ୍ପେକ୍ଟ ରଖିବେ, କିଛି କେଉଁଠି ଅଛନ୍ତି କୁଆଡ଼େ ଅଛନ୍ତି କିଛି ଜଣେଇବେନି ବୋଲି କହିଲେ। ତ ସେତେବେଳେ 5ଟା ପୂର୍ବରୁ ସେ ରାତି ସାରା ବି ଶୋଇନୁ, କହି ମାନେ କେତେବେଳେ ଟିକେ କଲ୍ କରିବେ, ବାହାରିଲେ କି କ'ଣ କଲେ କିଛି ଆମେ ଜାଣି ବି ପାରିବୁନି। ତାପରେ ଜଷ୍ଟ ତାପରେ କହିଲେ ହଁ ଆମେ ଏବେ ବାହାରୁଛୁ। ତ କାଲି ଦିନ ତମାମ ଯେତେ ଥର ରିଙ୍ଗ କରିଛି, ଯେତେ ମେସେଜ୍ ଦେଇଛି, କଲ୍ କରିଛି, କିଛି ରେସପଣ୍ଡ ନାହିଁ। ଭୟ ବି ବଢ଼ି ବଢ଼ି ଯାଉଥିଲା। ଆଉ ଗୋଟେ ଇଚ୍ଛା ହେଉଥିଲା ଓକେ କି କିଛି ଗୋଟେ ଲେଖିଦେଲେ ଆମକୁ ଖୁସି ଲାଗିବ, ତ ସେତିକ ବି ମାନେ ପାଇଲିନି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ସେ ସମୟ ବି ବହୁତ ହାର୍ଡ଼ସିପ୍ରେ ଗତି କରିଛୁ ଆମେ।